ଆଉ ଦିନକ ପରେ ବାହୁଡ଼ା ଯାତ୍ରା। ଯାତ୍ରା ପୂର୍ବରୁ ସବୁ ଜାଗାରେ ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ହେଲେ କେନ୍ଦୁଝରରେ ଏ ବିଶାଳ ବିଶ୍ୱ ପ୍ରସିଦ୍ଧ ବୃହତ୍ତମ ରଥର ଦକ୍ଷିଣ ମୋଡ଼ ହୁଏ ନାହିଁ। ଏଠାକାର ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ଏହି ବିଶାଳ ରଥର ମୋଡ଼ ବଦଳେ ନାହିଁ। ଏଠାରେ କେବଳ ରଥ ଉପରେ ଥିବା ଆସ୍ଥାନକୁ ଉତ୍ତର ମୋଡ଼ କରାଯାଏ। କାରଣ କେନ୍ଦୁଝର ରଥ ଉତ୍ତରରୁ ଦକ୍ଷିଣକୁ ରଥ ବେଳେ ମାଉସୀ ମା ଘରକୁ ଯାଇଥାଏ, ଆଉ ବାହୁଡ଼ାରେ ଦକ୍ଷିଣରୁ ଉତ୍ତରକୁ ଆସେ। ତେଣୁ ଏଠାରେ ଦକ୍ଷିଣ ମୋଡ଼ ନ ହୋଇ ଆସ୍ଥାନ ଉତ୍ତର ମୋଡ଼ ହୋଇଥାଏ। ବାହୁଡ଼ା ପାଇଁ ସପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ଅପେକ୍ଷା ବାହୁଡ଼ାକୁ।
ଇଏ ହେଉଛି ବିଶ୍ୱର ସବୁଠାରୁ ବଡ ରଥ, ନନ୍ଦିଘୋଷ ରଥ। କେନ୍ଦୁଝରରେ ଏହି ଯୋଉ ରଥଯାତ୍ରା ହଉଛି, ଇଏ ହଉଛି ବଳଦେବ ଜୀଉଙ୍କର। କିନ୍ତୁ ଯେହେତୁ ରଥଯାତ୍ରା ଜଗନ୍ନାଥଙ୍କର ହୁଏ, ସେଥିପାଇଁ ଏଇ ରଥର ନାଁ ନନ୍ଦିଘୋଷ ଦିଆଯାଇଛି। ଏହାର ପରମ୍ପରା ସବୁଠାରୁ ଭିନ୍ନ, କାରଣ ଏହି ଯୋଉ ବିଶ୍ୱର ବଡ ରଥ, ଏହା ଦକ୍ଷିଣ ମୋଡ଼ ହୁଏ ନାହିଁ, ଏହାର ମୋଡ଼ ପରିବର୍ତ୍ତନ ହୁଏନି, ଏହାର ସିଂହାସନ ପରିବର୍ତ୍ତନ କରାଯାଏ।
ଆମର ଏଇ ରଥ ହେଲା ପୃଥିବୀର ସର୍ବବୃହତ୍ତମ ରଥ। ଏଇ ଯେତିକି ଏରିଆରେ ରଥ ଅଛି, ସେତିକି ଏରିଆରେ ରଥକୁ ଦକ୍ଷିଣ ମୋଡ଼ କରିହେବନି। ତେଣୁ ଆମର ଉତ୍ତରରୁ ଦକ୍ଷିଣକୁ ଯାଆନ୍ତି ଏବଂ କେବଳ ସିଂହାସନଟା ଆମର ବୁଲାଯାଏ। ସିଂହାସନଟା ଉତ୍ତର ମୁଖକି ବୁଲାଯାଏ, ଆଉ ରଥକୁ ବୁଲାଯାଏ ନାହିଁ। କାହିଁକିନା ଆମର ସେତିକି ସ୍ପେସ୍ ନାହିଁ, ଏତେ ବଡ ରଥକୁ ବୁଲେଇବା ପାଇଁ ଆମର ସ୍ପେସ୍ ନାହିଁ। ତେଣୁ ଆମର ଦକ୍ଷିଣ ମୋଡ଼ କରାଯାଏ ନାହିଁ, ଉତ୍ତର ମୁଖ ଦିଗକୁ ସିଂହାସନଟା ବୁଲାଯାଏ।
ଇଏ ଆପଣ ଶୁଣିଲେ, ଏହାର ପରମ୍ପରା ଅଲଗା, କାରଣ ସବୁ ଜାଗାରେ ଦକ୍ଷିଣରୁ ଉତ୍ତରକୁ ରଥ ଆସେ, କିନ୍ତୁ ଆମର କେନ୍ଦୁଝରରେ ଉତ୍ତରରୁ ଦକ୍ଷିଣକୁ ରଥ ଆସିଥାଏ ଏବଂ ଏଠି ଖାଲି ସିଂହାସନ ମୋଡ଼ କରାଯାଏ। ଆମ ସାଙ୍ଗରେ ଯୋଉ ମୁଖ୍ୟ ମହାରଣା, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ଓଟିଭି ସ୍ୱାଗତ। କଣ କହିବେ ଆଜ୍ଞା, ଯୋଉ ରଥର ଯୋଉ ବଡ ଇଏ ହୁଏ, କଣ ହୁଏ?
ଆମର ଦକ୍ଷିଣକୁ ରଥ ଆସିଥାନ୍ତି। ଏଠି ଆମର ମାଉସୀ ମନ୍ଦିର ଦକ୍ଷିଣରେ ଅବସ୍ଥିତ ଅଛନ୍ତି କେନ୍ଦୁଝରରେ, ଉତ୍ତରକୁ ଫେରିବେ। ତେଣୁ ଆମର କଣ ଏତେ ବଡ ରଥ ଏଠି ବୁଲେଇବା ସମ୍ଭବ ନୁହେଁ। ଆମର ସିଂହାସନ ଦେବଦେବୀଙ୍କୁ ପୁଣି ଉତ୍ତର ମୁହଁକୁ କରିକି ଆମକୁ ସ୍ଥାପନା କରାଇ ବାହୁଡ଼ା ଯାତ୍ରା କରାଯାଇଥାଏ।
କେବେଠୁ ଏଇ କାମ ଆରମ୍ଭ ହୁଏ, କେତେ ଦିନ ଲାଗିବ?
ଆପଣଙ୍କର ଆମର ପରମ୍ପରା ରହିଛି, ମା ଲକ୍ଷ୍ମୀ ମା ଯୋଉ ହେରା ପଞ୍ଚମୀରେ ଏଠିକି ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ସିଏ ଏଠି ଆସିକି ଫେରିଲା ପରେ ହେରା ପଞ୍ଚମୀ ପରଦିନ ଠାରୁ ଆମର ରଥ କାର୍ଯ୍ୟ ଏଠି କରାଯାଇଥାଏ।
ସିଂହାସନ ପରିବର୍ତ୍ତନ ଭିତରେ ସରିଲାଣି ଏବଂ ଏବେ ଆଉ ଯୋଉ କିଛି କାମ ବାକି ରହିଛି, ସେଇ କାମ ଚାଲିଛି। ଏବଂ ମୁଖ୍ୟ ମହାରଣା କହିବା କଥା, କାଲି କିମ୍ବା ପହରଦିନ ଭିତରେ ଏ କାମ ସବୁ ସରିଯିବ ଏବଂ ଯାତ୍ରା ଆରମ୍ଭ ହେବ। ଖାଲି ଅପେକ୍ଷା ବାହୁଡ଼ା ଯାତ୍ରାକୁ। ଶ୍ରୀଜୀଉମାନେ ଆସିବେ, ରଥରେ ଚଢିବେ ଏବଂ ଯାତ୍ରା ଆରମ୍ଭ ହେବ। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।